ମୋ ନାଁ ହେଉଛି ସ୍ୱାଧୀନଚେତା ମହାନ୍ତି। ମୁଁ କାଚରାମାଳ ଗ୍ରାମବାସୀ। ଦୀର୍ଘ 13 ବର୍ଷ ହେଲା ଏଠି corporator, mayor, MLA, MP Biju Janata ଦଳର ଅଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି କରୁନଥିଲେ। ଏଇ 6 ମାସ ତଳେ ଆମେ କର୍ପୋରେଟର ନିର୍ବାଚିତ ହେଲା ପରେ NHAI ପାଖକୁ ଆମେ ଯାଇଥିଲୁ। ତାଙ୍କ ପାଖେ ଗୋଟେ ପିଟିସନ୍ କରିଥିଲୁ। ଆମ ପିଟିସନ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରେ ଆମେ ବସିକି ଆଲୋଚନା କଲା ପରେ ସେ ଦୁଇ ଜଣ ଅଫିସର ପଠାଇଲେ ଏବଂ ସେ ଅଫିସରଙ୍କ ସହିତ ଆମେମାନେ ସମସ୍ତେ ମିଶି କ୍ଷେତ୍ର ପରିଦର୍ଶନ କଲୁ। ଗାଁର ଅନେକ ଲୋକ ଥିଲେ। ସେମାନେ ଆମକୁ ସଜେସନ୍ ଦେଲେ ଯେ ଉପର ରାସ୍ତାଟା ଆମେ କରିଦେବୁ, ସେଇଟା ଆମର କେବଳ ଫରେଷ୍ଟରୁ ଆମର ଯେତେବେଳେ ଆସିଯିବ କ୍ଲିୟରାନ୍ସ, ତଳ ରାସ୍ତା ପାଇଁ ଆପଣ ମ୍ୟୁନିସିପାଲିଟିକି କୁହନ୍ତୁ, ସେ NOC ମାଗୁ। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ପ୍ରୋବ୍ଲେମ୍ ଅଛି। ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ସେଇ ତଳ ରାସ୍ତା ଆଉ ଡ୍ରେନ୍ ଉପରେ ଗୋଟେ NHRCରେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଗୋଟେ କେସ୍ କରିଛନ୍ତି। ସେ କେସ୍ଟି ଆମର ଆରି ଭିତରେ ଡିସାଇଡ଼୍ ହେବ। ଆମେ ତାଙ୍କ ସହିତ କଥାବାର୍ତ୍ତା କରିଛୁ। ସେ ଅର୍ଡ଼ରଟି ହେଇସାରିଲା ପରେ ଏ ତଳ ରାସ୍ତାର କାମ ଏବଂ ଡ୍ରେନ୍ ଆରମ୍ଭ ହେବ ବୋଲି ମ୍ୟୁନିସିପାଲିଟି ସିଟି ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସିଟି ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଆସିକି ଏ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସେମାନେ ସମସ୍ତେ ଜାଣିଛନ୍ତି ଆମେ ଏଇ 6 ମାସ ଭିତରେ ଏତିକି ବାଟ ଆଗେଇଛୁ ଏବଂ ଆଶା କରୁଛୁ ଆଗାମୀ 6 ମାସ ଭିତରେ ଏ କାମକୁ ସମ୍ପୂର୍ଣ୍ଣ କରିବୁ।